ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ କେଡ଼େ ବଡ଼ ମୁହଁ ସଜାଡ଼ିକି ବସି। ତା ମୁହଁ ସଜାଡ଼ିକି ବସିବାର କାରଣ ହେଉଛି କି ସେ ବାହାରେ ଯିବ, ଆମିଷ ଖାଇବ। ଯେହେତୁ କାର୍ତ୍ତିକ ମାସ, ଘରେ ଆମିଷ ପଶୁନି, ସେ ବାହାରେ ଯାଇକି ଚିକେନ୍ ବିରିୟାନୀ ଖାଇବ ବୋଲି ତା ବାବାଙ୍କ ସହିତ ଲଗେଇଛି। ତା ବାବା ତାକୁ ମାର୍କେଟ ନେଇଗଲେ। ବାଟରେ ପଇଡ଼ ପିଇଲେ। ପଇଡ଼ ପିଇକି ତା ସହିତ ନାଳି ବି ମଧ୍ୟ ଖାଇଲେ। ଆଉ ମୁଁ ବି ପଇଡ଼ ପିଇଲି, ନାଳି ଖାଇଲି। ତ ଏଇଠି ଆସି ଦେଖିଲେ, କହିଲେ ସେଉ କିଛି ଘରକୁ ନେଇଯିବା। ବଡ଼ ସେଉ ରେଟ୍ ଅଧିକା ଥିଲା ବୋଲି ଛୋଟ ସେଉ ଦେଖୁଥିଲେ। କହିଲେ ଆମେ ଘରେ ଖାଇବା। ସବୁଠୁ ଛୋଟ ସେଉ ନେଇକି ଆସିଲେ। ଆସିକି ମୋ ପୁଅ ବସିଗଲା ଯାଇକିରି, ତାର ଚିକେନ୍ ବିରିୟାନୀ କ'ଣ କଲା, ଅର୍ଡ଼ର କରିଦେଲା। ଚିକେନ୍ ବିରିୟାନୀ ଖାଇଲା। କହିଲା ମୁଁ ଚିକେନ୍ ବିରିୟାନୀ ଖାଇବି। ଚିକେନ୍ ବିରିୟାନୀ ଖାଇକି ଆସି କହିଲା, ମାମା, ଗୋଟେ ଚକୋଲେଟ୍ ଦିଅ, ମୁଁ ଖାଇବି। ଚକୋଲେଟ୍ ଗୋଟେ ଖାଇଲା ସେ। ଆଉ ଘରକୁ ଆମେ ଆସିଲା ପରେ ଆମ ଗାଡ଼ି କିଛି ଖରାପ ହେଇଥିଲା। ଇଏ ତ ସଜାଡ଼ୁଛନ୍ତି, ଦେଖନ୍ତୁ। ଆଙ୍କୁ ସବୁ କାମ ଜଣା ଯେହେତୁ ସେ ନିଜେ ନିଜେ ସଜାଡ଼ି ଦେଲେ। ତ ଆଉ କିଛି ଘରର କାମ ରହିଯାଇଥିଲା ଆସିକିରି। ଆଉ ତ ମୁଁ ଏଇଠି ଭଜା କଲି ଆଉ ସିମେଇ କିଛି କଲି, ଚାହା କରିକି ରଖି ସମସ୍ତେ ପିଇବୁ ବୋଲି, ଆଉ ରୁଟି ମଧ୍ୟ କରିବି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଭିଡ଼ିଓ ଦେଖୁଥିବା ଲୋକଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।